ପାନୀୟ ଜଳ ସମସ୍ୟାରେ ନୟାଗଡ଼ ଓଡ଼ଗାଁ ବ୍ଲକବାସୀ। 8ଟି ୱାର୍ଡକୁ ଆସୁନି ସପ୍ଲାଏ ପାଣି। ପ୍ରକଳ୍ପ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଓ ଯନ୍ତ୍ରୀ ଲୁଟି ନେଇଥିବା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ପୋଡ଼ି ପାଉଁଶ ହେକ୍ଟର ହେକ୍ଟର ଜଙ୍ଗଲ। ନିୟନ୍ତ୍ରଣ ବାହାରେ ରାୟଗଡ଼ାରେ ବନାଗ୍ନି। ସଂରକ୍ଷିତ ଓ ଅଣସଂରକ୍ଷିତ 2322ଟି ଜଙ୍ଗଲରେ ଲାଗିଛି ନିଆଁ। ଲଙ୍ଗଳ ଉପରେ ନିର୍ଭରଶୀଳ 79 ଭାଗ ଲୋକ ପ୍ରଭାବିତ। ଅସହ୍ୟ ଖରା ସାଙ୍ଗକୁ ଦହଗଞ୍ଜ କରୁଛି ଝାଞ୍ଜି ପବନ। 40 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ହେଲେଣି ଅନୁଗୁଳବାସୀ। ଥଣ୍ଡା ପାନୀୟ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ସେପଟେ ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ପ୍ରଶାସନର ନିଆରା ପଦକ୍ଷେପ। ଆଜିଠୁ 3 ଦିନ ଯାଏ ରାଜ୍ୟରେ ଜାଳିବ ଖରା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ କରୋନା କଟକଣାରେ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ପାହାଡ଼ ତଳେ ମନ୍ଦିର ନିକଟରେ ମୁଣ୍ଡନ କଲେ ମାନସିକଧାରୀ। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପାହାଡ଼ ଉପରକୁ ବସ୍ରେ ଯାଉଛନ୍ତି ଭକ୍ତ।